ମାସେ ନ ପୂରୁଣୁ ବଦଳିଲେ ଥାନା ଅଧିକାରୀ। ରାଜନୈତିକ ପଶାପାଲିରେ ଛନ୍ଦି ହୋଇ ବଦଳି ହେଲେ ନୂତନ ଥାନା ଅଧିକାରୀ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନାରେ। ମାସ ମାସ ଧରି ଏହି ଥାନାରେ ଅଧିକାରୀଙ୍କ ପଦବୀ ଫାଙ୍କା ପଡ଼ିଥିବା ବେଳେ, ଯାହାକୁ ନେଇ ତିର୍ତ୍ତୋଲ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଗତ ଫେବୃଆରୀ 26 ତାରିଖରେ ତିର୍ତ୍ତୋଲର ନୂତନ ଥାନା ଅଧିକାରୀ ଭାବେ ଯୋଗ ଦେଇଥିଲେ ସୁବ୍ରତ ଦାସ। ଯୋଗ ଦେବାର କିଛିଦିନ ଭିତରେ ଲୋକଙ୍କୁ ନ୍ୟାୟ ଦେବାରେ ବେଶ୍ ସଫଳ ହେବା ସହିତ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ, ଯେଉଁଥିପାଇଁ ତାଙ୍କ ଉପରେ ପଡ଼ିଥିଲା ରାଜନୈତିକ ମଙ୍ଗୁଆଳଙ୍କ ନଜର। ଦୀର୍ଘଦିନ ପରେ ଏଭଳି ଅଧିକାରୀଙ୍କୁ ପାଇ ଅଞ୍ଚଳବାସୀ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରୁଥିବା ବେଳେ, ରାଜନୈତିକ ଚକ୍ରବ୍ୟୁହରେ ଛନ୍ଦି ହୋଇ ମାସେ ନ ପୂରୁଣୁ ନୂତନ ଥାନା ଅଧିକାରୀଙ୍କ ହଠାତ୍ ବଦଳି ହୋଇଯାଇଥିବା ଏବେ ତିର୍ତ୍ତୋଲ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, ରାଜନୈତିକ ଚକ୍ରାନ୍ତ କରି ଥାନା ଅଧିକାରୀଙ୍କୁ ଏଠାରୁ ବଦଳି କରାଯାଇଛି। ଗତ 4-5 ଦିନ ତଳେ ଚୋରା ବାଲିଚାଲାଣ ହେଉଥିବା ସାତଟି ହାଇୱା ଗାଡ଼ିକୁ ଆଇଆଇସି ଜବତ କରିଥିଲେ। ସମସ୍ତ ରାଜନୈତିକ ଚାପକୁ ବେଖାତିର କରି ଚୋରାବାଲି ଗାଡ଼ି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ଯାହାର ଫଳସ୍ୱରୂପ ତିର୍ତ୍ତୋଲ ଥାନାରୁ ତାଙ୍କୁ ବିଦା ହେବାକୁ ପଡ଼ିଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କେବଳ ସୁବ୍ରତ ଦାସଙ୍କ ଏପରି ବଦଳି ହେବା ପ୍ରଥମ ନୁହେଁ। ପୂର୍ବରୁ ଏହି ଅଞ୍ଚଳରେ ଅନେକ ଚୋରା କାରବାର କରୁଥିବା ମାଫିଆ ଏବଂ ଚୋର ତସ୍କରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅନେକ ଅଧିକାରୀଙ୍କର ଏହି ଅଞ୍ଚଳରୁ ବଦଳି ହେବାର ନଜିର ରହିଛି। କେବଳ ଥାନା ନୁହେଁ, ବ୍ଲକ ଓ ତହସିଲଦାର ମଧ୍ୟ ପ୍ରାୟ ଅଧିକାରୀଙ୍କ ଅବସ୍ଥା ସମାନ ବୋଲି ଜନସାଧାରଣ ମତ ରଖିଛନ୍ତି।
ମୁଁ ସରପଞ୍ଚ, ମୁଡ଼ିସିଂ ଗ୍ରାମ ପଞ୍ଚାୟତ। ଯେଉଁଭଳି ଭାବରେ ଆପଣମାନେ ଜାଣିଥିବେ, ତିର୍ତ୍ତୋଲ ଥାନା ଅଧିକାରୀ ବର୍ତ୍ତମାନ ଦୀର୍ଘ 6 ମାସ ହେଲା ତିର୍ତ୍ତୋଲ ଥାନା ଅଧିକାରୀଙ୍କ ପୋଷ୍ଟ ଫାଙ୍କା ଥିଲା। ଏପର୍ଯ୍ୟନ୍ତ କେହି ଜଏନ୍ କରିନଥିଲେ। 15 ଦିନ ତଳେ ଜଣେ ଅଧିକାରୀ ତିର୍ତ୍ତୋଲ ଥାନାରେ ଜଏନ୍ କରୁ କରୁ 15 ଦିନ ପରେ ତାଙ୍କୁ ରାତାରାତି ଯେଉଁଭଳି ଭାବରେ ଟ୍ରାନ୍ସଫର ଅର୍ଡ଼ର ଦିଆଯାଇଛି, ତାର କ'ଣ ପାଇଁ, ତା ରହସ୍ୟ କ'ଣ? କ'ଣ ପାଇଁ ଏମିତି କାମ କରାଗଲା? ପ୍ରକୃତରେ କ'ଣ ଶାସନ ଏଇଭଳି ଚାଲିବା ଦରକାର? ଯେଉଁ ଭଳିଆ ପ୍ରତିଶ୍ରୁତି ଦେଇକି ଡବଲ ଇଞ୍ଜିନ୍ ସରକାରରେ ବର୍ତ୍ତମାନ ଲୋକମାନେ ଭରସା କରିଥିଲେ, ତାର କ'ଣ ଫାଇଦା କେବଳ ଆପଣମାନେ ପ୍ରଶାସନିକ ଅଧିକାରୀଙ୍କୁ ବଦଳ କରିକି ଆପଣ କାମ କରିପାରିବେ? ଆପଣ ଲୋକମାନଙ୍କ ପାଇଁ ଯଦି ଚିନ୍ତା କରିଛନ୍ତି, ଏ ଡବଲ ଇଞ୍ଜିନ୍ ସରକାର ଲୋକମାନଙ୍କର ଯଦି ସରକାର, ତାହେଲେ କାମ ହେବ କେମିତି? ଆପଣ ଯଦି ମାସକୁ ମାସ ଗୋଟେ ଅଧିକାରୀକୁ ବଦଳି କରି ଚାଲିବେ, କାହାକୁ ମାଲକାନଗିରି, କାହାକୁ ଢେଙ୍କାନାଳ, କାହାକୁ କୋରାପୁଟ ଯଦି ବଦଳି କରି ଚାଲିବେ, ତାହେଲେ ଲୋକମାନଙ୍କ କାମ କେମିତି ହେବ? ଇଏ ସରକାର ଲୋକମାନଙ୍କର ନୁହଁ, ଇଏ ପୁଞ୍ଜିପତି ଶିଳ୍ପପତିଙ୍କ ସରକାର। ତୁରନ୍ତ ଏ ଯେଉଁ ବଦଳି ନିଷ୍ପତ୍ତିକୁ ଆପଣ ବଦଳାଇ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଏସ୍ପି ଅଫିସ ଘେରାଉ କରିବୁ, ଥାନା ଘେରାଉ କରିବୁ। ଦରକାର ପଡ଼ିଲେ ସମସ୍ତ ଡବଲ ଇଞ୍ଜିନ୍ ସରକାର ମନ୍ତ୍ରୀକୁ ଜଗତସିଂହପୁର ଜିଲ୍ଲାରେ ପୁରେଇ ଦିଆଯିବନି। ଏଭଳି ଭାବରେ ଯଦି ଆପଣମାନେ ଗଣତନ୍ତ୍ରକୁ ହତ୍ୟା କରିବେ, ମନ ଇଚ୍ଛା ଯାହା ମନ ଆପଣ ତା କରିବେ, ସେ ବରଦାସ୍ତ କରିବନି। ଆକୁ ଦୃଢ଼ ବିରୋଧ କରାଯିବ। ଆପଣ ଏ ଜିନିଷକୁ ତୁରନ୍ତ ବଦଳାଇବା ପାଇଁ ଆମେ ଅନୁରୋଧ କରୁଛୁ। ଯଦି ଆପଣ ଏ ନିଷ୍ପତ୍ତିକୁ ନ ବଦଳାଇଛନ୍ତି, ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାରକୁ ଡବଲ ଧକ୍କା, ଶକ୍ତ ଧକ୍କା ଦିଆଯିବ ଏବଂ ଏ ସରକାରକୁ ବହୁତ ଜଲ୍ଦି ଲୋକମାନେ ବଙ୍ଗୋପସାଗରରେ ଫିଙ୍ଗିଦେବେ।
ପ୍ରସାଦ ମହାପାତ୍ର। ତିର୍ତ୍ତୋଲ ମଧ୍ୟ ମାନେ ମାର୍କେଟରେ ସରଗରମ ହେଇ ଚର୍ଚ୍ଚା ହେଲାଣି, କିନ୍ତୁ ଆମର ଏଇ ଯେଉଁ ତିର୍ତ୍ତୋଲ ଥାନା ଆର ପବ୍ଲିସିଟିଟା ବହୁତ ବଡ଼ ଏରିଆଟା। ଏରିଆ ହିସାବରେ ଆମର ପାଖାପାଖି 6 ମାସ ହେଲା ଏଠି ଥାନାର ଅଧିକାରୀ କିଏ ନଥିଲେ। ଗତ ଜାଗର ଦିନ ଆମର ଆଇଆଇସି ଜଏନ୍ କଲେ। ନୂଆ ଆଇଆଇସି ଆସି ଜଏନ୍ କଲା ଭିତରେ ତାଙ୍କର ବୋଧେ ଆଜିକି ମାସେ ହେଇନି, ତାଙ୍କର କ'ଣ ହଠାତ୍ ବଦଳି ଅର୍ଡ଼ର ହେଇଗଲା ଯେ କି ସେମାନେ ବଦଳି ହେଇ ପଳେଇଲେ, ନୂଆ ଆଇଆଇସି ଆସିଲେ। ତେଣୁକରି ସିଏ ଯେଉଁ ମାସେ ଭିତରେ ଏଠି ତିର୍ତ୍ତୋଲ ପାଇଁ ଯେଉଁ କାମ କରିଯାଇଛନ୍ତି, ଅନେକ କେସ୍ର ସେ ସମାଧାନ ବହୁତ କରିଛନ୍ତି। ମାନେ ତାଙ୍କର ଲୋକାଲ ହିସାବରେ ସେ ଗୋଟେ ବହୁତ ଭଲ ଇନ୍ସପେକ୍ଟର ବୋଲି ପରିଚୟ ସୃଷ୍ଟି ହୋଇଥିଲା। ତାଙ୍କୁ ହଠାତ୍ ବଦଳି କରିବାର କ'ଣ ଇଏ ସରକାରର ଏଇଟା ଅପାରଗତା। ଗୋଟେ କ୍ଷମତାଶାଳୀ ଲୋକକୁ ଏଠୁ ହଟେଇବାର ରାତାରାତି କ'ଣ ଆର ରହିବ? ଏଠି ସରକାର ଆନ୍ଦୋଳନକୁ ଆମେ ଓହ୍ଲେଇବୁ। ଏ ସରକାର ପାଇଁ ଆନ୍ଦୋଳନକୁ ଓହ୍ଲେଇବାକୁ ବାଧ୍ୟ ହେବୁ ଆମେ। ବର୍ତ୍ତମାନ ଆମର ଏଠି ଯେଉଁଭଳି ଚାଲିଛି, ବଦଳି ଚାଲିଛି, ଏଠି ଆଉ ସରକାର ଏଠି କିଏ ରହିବାକୁ ଚାହୁଁନାହାନ୍ତି। ଆମର ଯେଉଁମାନେ ଆଉ ରହିଲେ ଅଫିସରମାନେ, ସେ ରହିବାକୁ ଚାହୁଁନାହାନ୍ତି। ହଠାତ୍ ଗୋଟେ ଜଣେ ଯଦି ଆଇନ ଶୃଙ୍ଖଳାକୁ ଗୋଟେ ସମ୍ଭାଳୁଥିଲା ଠିକ୍ଠାକ୍, ମାନେ ସମ୍ଭାଳୁଛନ୍ତି, ସେମାନଙ୍କୁ ଯଦି ଏମିତି ଗୋଟେ ରାତି ରାତି ଭିତରେ ବଦଳି କରାଯିବ, କ'ଣ ଏମାନେ ଏଠି ତ ରହିବାକୁ କେଉ ଚାହିଁବେନି। କ'ଣ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ହେବ? ଲୋକମାନେ ନ୍ୟାୟ ପାଇବେ କେମିତି ତାହେଲେ?
Bureau report, Om TV Odia.